ଚାନ୍ଦବାଲିରେ ବହୁ ଧୁମଧାମରେ ପାଳନ ହେଉଛି ମେଲଣ ଯାତ୍ରା। ଋତୁରାଜ ବସନ୍ତରେ ସବୁଠାରୁ ବଡ଼ ପର୍ବ ହେଉଛି ହୋଲି। ଏହି ହୋଲି ପର୍ବ ହେଉଛି ସ୍ନେହ, ପ୍ରେମ ଆଉ ଭାଇଚାରାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବକୁ ସମସ୍ତେ ମିଳିମିଶି ପାଳନ କରିଥାନ୍ତି। ଏହା ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ମତ୍ୱ, ଘଣ୍ଟେଶ୍ୱର, ଖେରଙ୍ଗ ଏବଂ ଦୋଳମଣ୍ଡରେ ବହୁ ଜାକଜକମରେ ପ୍ରତିବର୍ଷ ଭଳି ଏଥର ମଧ୍ୟ ପାଳନ ହେଉଛି। ଏହି ହୋଲି ପର୍ବ ଏକାଠି କରେ ଭକ୍ତମାନଙ୍କୁ ଆଉ ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ଗତ ଫାଲ୍ଗୁନ ଶୁକ୍ଳ ଦଶମୀ ତା 19/3/24 ଠାରୁ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ 24/2/2024 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିମାନରେ ବସି ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ଘଣ୍ଟ, ଘଣ୍ଟା, ଶଙ୍ଖ, ତାଳ, ମୃଦଙ୍ଗ ବାଦନ ସହିତ ପ୍ରଭୁଙ୍କର ଗୁଣଗାନ, ସଂକୀର୍ତ୍ତନ ଇତ୍ୟାଦି କରି ଗ୍ରାମ ପରିକ୍ରମା କରିଥାନ୍ତି। ଏହି ପରିକ୍ରମା ସମୟରେ ଗ୍ରାମର ପ୍ରତ୍ୟେକ ଘର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥାନ୍ତି। ଐତିହାସିକ ଦୋଳ ମେଲଣ ଆଜିକୁ ପ୍ରାୟ 200 ବର୍ଷ ହେବ ପାଳନ ହୋଇ ଆସୁଛି। ବିମାନଗୁଡ଼ିକ ସୁସଜ୍ଜିତ ହୋଇଥାଏ। ପାରମ୍ପରିକ ହୋଲି ବାଜା, ଡିଜେ, ମାଦଳା ବାଜା ସାଙ୍ଗକୁ ଓଡ଼ିଶା ବାହାରୁ ଡିଜେ ଲୋକମାନଙ୍କୁ ଭାବବିହ୍ୱଳ କରିଥିଲା। ଭଗବାନ ରାଧାକୃଷ୍ଣ ଆସନ୍ତି ମେଲଣ ପଡ଼ିଆକୁ। ଦୋଳ ପୂର୍ଣ୍ଣିମା ପୂର୍ବଦିନ ରାତିରୁ ବିମାନଗୁଡ଼ିକୁ ମେଲଣ ପଡ଼ିଆକୁ ନିଆଯାଇ ବନ୍ଦାପନା, ଭୋଗ ନୀତି ପରେ ମେଲଣ କମିଟି ତରଫରୁ ଚଳିତ ବର୍ଷ ପାଇଁ ପଞ୍ଜିକା ସୁବେଦ୍ୟ ନାୟକ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ହୋଇଥାଏ। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ପ୍ରଶାସନ ଏବଂ କମିଟି ସହଯୋଗ ଦ୍ୱାରା ହଜାର ହଜାର ଲୋକଙ୍କ ସମାଗମକୁ ଶୃଙ୍ଖଳିତ ସହିତ ସମାପନ ହୋଇଥାଏ।
ଶୁଭକାମନା। ପ୍ରତିବର୍ଷ ପରି ଆମ ଦୋଳମଣ୍ଡପର 1969 ମସିହାରୁ ଏ ପଞ୍ଚଦୋଳ ଉତ୍ସବ ପାଳନ ହେଉଛି, ଯାହାକି ଏଠାରେ ବିଭିନ୍ନ ଗ୍ରାମରୁ ଠାକୁର ବିମାନ ଗୁଡ଼ିକ ସୁସଜ୍ଜିତ ଭାବରେ ଆସିଥାନ୍ତି। ତାପରେ ଏଠାରେ ପଞ୍ଜିକା ପଠନ ହୁଏ ଏବଂ ପରବର୍ତ୍ତୀ ସମୟରେ ଠାକୁରମାନେ ଏଠି ପୂଜା ଅର୍ଚ୍ଚନା ହେବା ସହିତ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଇଏ ଆମ ପଞ୍ଚାୟତର ଏକ ନିଆରା ପରମ୍ପରା ଏବଂ ଭକ୍ତିର ପରିବେଶ ସୃଷ୍ଟି କରୁଛି। ଭ୍ରାତୃଭାବ, ସାମାଜିକ ମିଳାମିଶା ବୃଦ୍ଧି କରିବାରେ ବିଶେଷ ଭାବରେ ଏ ପର୍ବଟି ସହାୟକ ହେଉଛି। ଏ ପଞ୍ଚଦୋଳ ଉତ୍ସବ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଐକ୍ୟ ବୃଦ୍ଧି ହେବା ସହିତ ଏଠାରେ ଭ୍ରାତୃତ୍ୱ ଭାବ ବୃଦ୍ଧି ହେଉଛି। ଦୋଳ ଉତ୍ସବ ଯେଉଁ ହେଇଥିଲା 1969 ମସିହାରୁ ଆମ ଅଞ୍ଚଳର ଆଗଧାଡ଼ିର ଯୁବକ ଏବଂ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏଠି ପ୍ରତିଷ୍ଠା ହେଇଥିଲା। ଏଠି କେବଳ ଉଦ୍ଦେଶ୍ୟ ନଥିଲା ପଞ୍ଚଦୋଳ ଉତ୍ସବ ପାଳନ କରିବା। ଏହି ପଞ୍ଚଦୋଳ ଉତ୍ସବ ପାଳନକୁ ମାଧ୍ୟମ କରି ଏଠାରେ ଦୋଳମଣ୍ଡପ ଉଚ୍ଚ ବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନମାନ ଗଢ଼ି ଉଠିଛି। କାରଣ ଏହି ଅନୁଷ୍ଠାନ ମାଧ୍ୟମରେ ସେମାନଙ୍କ ଭିତରେ ଏକତା ବୃଦ୍ଧି ପାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆହୁରି କିଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିବ, ଯେଉଁ ସମୟରେ ଏଠି ହାଇସ୍କୁଲଟିଏ ନଥିଲା, ଏହି ପଞ୍ଚଦୋଳ ଉତ୍ସବ କମିଟିର ସଦସ୍ୟମାନେ ମିଳିତ ଭାବରେ ଏଠାରେ ହାଇସ୍କୁଲଟିଏ ମଧ୍ୟ ପ୍ରତିଷ୍ଠା କଲେ, ଆହୁରି ବହୁବିଧ ଉନ୍ନତିମୂଳକ କାର୍ଯ୍ୟକ୍ରମ କଲେ। ଆଜି ସେମାନଙ୍କ ଭିତରୁ କେତେଜଣ ଚାଲିଗଲେଣି, ଆଉ କେତେଜଣ ଜୀବିତ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆଜି ଦିନରେ ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେମାନେ ଆମ ପାଇଁ ପ୍ରେରଣା ଏବଂ ଆଗକୁ ଯେଉଁ ପିଢ଼ିମାନେ ଆସୁଛନ୍ତି, ସେମାନେ ମଧ୍ୟ ସେଇ ପିଢ଼ିର ଯେଉଁ ଅୟମ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ, ତାକୁ ନିଜର ପ୍ରେରଣା ଭାବି କେବଳ ନିଜେ ବଞ୍ଚିବା ନୁହେଁ, ସମାଜ ପାଇଁ କିଛି କରିବା ଏବଂ ଆମର ଏଇ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠାନକୁ କିଭଳି ଭାବରେ ସମୃଦ୍ଧ କରିବା, ତା ପାଇଁ ଗୋଟେ ବାର୍ତ୍ତା ଦେଉଛି।
ଏଇଟା ଆମର ଦୀର୍ଘ 100 ବର୍ଷର ପରମ୍ପରା। ଆଗରୁ ଜମିଦାରମାନଙ୍କ ବ୍ୟବସ୍ଥା ଭିତରେ ଏଇଟା ପାଳନ କରାଯାଉଥିଲା, କିନ୍ତୁ ଯେତେବେଳେ ଭାଟପଡ଼ା ଜନସାଧାରଣ ଏହା ଦାୟିତ୍ୱ ନେଲେ, ସେବେଠାରୁ ବହୁତ ଧୁମଧାମରେ ପାଳନ କରାହେଉଛି। ଆଗରୁ ଅପେରାର କ୍ରେଜ୍ ଥିଲା, ତେଣୁ ଅପେରା ଚାଲୁଥିଲା 7-8 ଦିନ ଧରି। ସବୁ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ହୁଏ। ବଡ଼ କଥାଟା ହେଉଛି, ଏଠି ଆଜି ବି ଅନଡିଭାଇଡ଼େଡ଼ ଯେଉଁ ଭାଟପଡ଼ା ମହୁଲିଆ ପଞ୍ଚାୟତର ଲୋକ ଅନୁଦାନ ଦେଇକି ଏଟାକୁ କରନ୍ତି। ଆପଣ ଦେଖୁଥିବେ, ପ୍ରସେସନ୍ ହେଉଥିଲା ଆଉ 10ରୁ ଅଧିକ ବିମାନ ଯାତ୍ରାରେ ଆସିଥିଲେ, ପ୍ରସେସନ୍ ଯାତ୍ରାରେ ଆସିଥିଲେ ଏବଂ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ଏଠି ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସମସ୍ତ ବିଦେଶରେ ଥିବା ଲୋକ ମଧ୍ୟ ଆସନ୍ତି। ଆମ ପାଇଁ ଏଇଟା ଗୋଟେ ଭାଟପଡ଼ାର ପଞ୍ଚଦୋଳ ମେଳନ ପୁରା ଚାନ୍ଦବାଲି ବ୍ଲକ ନୁହେଁ, ଓଡ଼ିଶାରେ ପ୍ରସିଦ୍ଧ। ତେଣୁ ଏହି ଅବସରରେ ଆଜି ହୋଲି ଖେଳ ଆପଣ ଜାଣିଛନ୍ତି। ତେଣୁ ଏଠି ସବୁଠାରୁ ବଡ଼ ଆକର୍ଷଣ ହେଉଛି ପାଞ୍ଜି ପଠନ। ନୂଆ ବର୍ଷର ପଞ୍ଜିକା ପଠନ କରାଯାଏ ଏବଂ ମୁରବୀ ଲୋକମାନେ ସମସ୍ତେ ବସନ୍ତି। ତେଣୁ ଆଜି ହେଉଛି ପବିତ୍ର ହୋଲି। ଏହି ହୋଲି ଅବସରରେ ମୁଁ ଚାନ୍ଦବାଲି ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମେଲଣ ଏଇ ପୂର୍ଣ୍ଣମୀ ପାଇଁ ବା ଦୋଳ ପୂର୍ଣ୍ଣମୀ ପାଇଁ କିଛି ଲୋକଙ୍କର ଯାହା ଶୁଣାଯାଏ ଯେ ଜମିଦାରଙ୍କ ସହିତ କିଛି ସଂଗ୍ରାମ କରାଯାଇଥିଲା ଯାହାକି ଏଠି।
ଆଉ ମୁଁ ତ ସେଇ କଥା କହିଲି ସିଧାସଳଖ ଭାବରେ ଯେ ଆଗରୁ ଏଇଟା ଜମିଦାରମାନଙ୍କ ନେତୃତ୍ୱରେ ହେଉଥିଲା। କେବଳ ଜମିଦାରମାନେ ଏଇଟାକୁ କରୁଥିଲେ। ଏଇ ଯେଉଁ ପାଞ୍ଜି ପଠନ ହେଉଛି, ତାର ପରମ୍ପରା ଥିଲା, ଜମିଦାରମାନେ ବସୁଥିଲେ, ସାଧାରଣ ଲୋକ ତା ଭିତରେ ଇନଭଲ୍ଭ ହେଇପାରୁନଥିଲେ।
ତେଣୁ ଅତିରିକ୍ତ ଯେଉଁମାନେ ବାମପନ୍ଥୀ କାର୍ଯ୍ୟକର୍ତ୍ତା ଏଠି ଥିଲେ, ସେମାନେ ଗୋଟେ ରିଫର୍ମ ଆଣିଲେ ସେତେବେଳେ ଯେ ସାଧାରଣ ଲୋକ ଇନଭଲ୍ଭ ହେଲେ। ତେଣୁ ଏଇଟା ସାଧାରଣ ଲୋକଙ୍କର ଇନଭଲଭମେଣ୍ଟରେ ସେବେଠାରୁ ହେଇ ଆସୁଛି। ଜମିଦାରମାନେ ଅଛନ୍ତି, କିନ୍ତୁ ତାଙ୍କର ଦାୟିତ୍ୱରେ, ତାଙ୍କ ନେତୃତ୍ୱରେ, ତାଙ୍କ କଷ୍ଟରେ, ତାଙ୍କ ଖର୍ଚ୍ଚରେ ଏଗୁଡ଼ା ହେଉନି। ଏଇଟା ଜନସାଧାରଣଙ୍କ କଣ୍ଟ୍ରିବ୍ୟୁସନ୍ ହେଉଛି। ଏଠି 7 ଦିନ ଠାକୁର ବସିକି ରହିବେ ଏବଂ ଲୋକଙ୍କ କଣ୍ଟ୍ରିବ୍ୟୁସନ୍ରେ ନୀତିକାନ୍ତି ଯାହା ହେବା କଥା ହେବ।
ଭଦ୍ରକ ଚାନ୍ଦବାଲିରୁ ବିପିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।